ଅହମ୍ମଦାବାଦରେ ରୋହିତ ଝଡ଼। ବିଶ୍ୱକପରେ ପାକିସ୍ତାନ ଉପରେ ଭାରତର 8.0 ସର୍ଜିକାଲ ଷ୍ଟ୍ରାଇକ୍। ସବୁବେଳେ ଟିମ୍ ଇଣ୍ଡିଆ ନିକଟରୁ ହାରୁଛି ପାକିସ୍ତାନ। ସ୍ଥାନୀୟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଶନିବାର ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି। ଏହାସହ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଦିନିକିଆ ବିଶ୍ୱକପରେ ଇତିହାସରେ ଅଷ୍ଟମ ଥର ପାଇଁ ପରାସ୍ତ କରିଛି। ଏପର୍ଯ୍ୟନ୍ତ ଭାରତ ପାକିସ୍ତାନ ମଧ୍ୟରେ 8 ଥର ବିଶ୍ୱକପ୍ ମ୍ୟାଚ୍ ଖେଳାଯାଇଥିଲେ ମଧ୍ୟ କେବେ ବି ପାକିସ୍ତାନ ଭାରତକୁ ହରାଇ ନାହିଁ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ବିଶ୍ୱକପ୍ 2023 ମ୍ୟାଚ୍ରେ ପାକିସ୍ତାନ କ୍ରିକେଟ ଦଳ ଭାରତୀୟ ବୋଲରଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଥିଲା। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ପାକିସ୍ତାନ ଦଳ 42.5 ଓଭରରେ 191 ରନ୍ ସଂଗ୍ରହ କରିଥିଲା। ଶାର୍ଦ୍ଦୁଲ ଠାକୁରଙ୍କୁ ଛାଡ଼ି ଭାରତର ସମସ୍ତ 5 ବୋଲର ଦୁଇ ଦୁଇଟି ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସିରାଜ ସମସ୍ତେ ଦୁଇଟି ଲେଖାଏଁ କରି ପାକିସ୍ତାନର 10ଟି ୱିକେଟ୍ ବାଣ୍ଟି ନେଇଥିଲେ। ପାକିସ୍ତାନ ପାଇଁ ଅଧିନାୟକ ବାବର ଆଜମ ସର୍ବାଧିକ 50 ରନ୍ ସ୍କୋର କରିଥିବା ବେଳେ ମହମ୍ମଦ ରିଜୱାନ 49 ରନ୍ କରିଥିଲେ। ଏହା ବ୍ୟତୀତ ଇମାମ ଉଲ୍ ହକ୍ 36 ରନ୍ ସଂଗ୍ରହ କରିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ଝଡ଼ ସୃଷ୍ଟି କରିଥିଲେ। ପାକିସ୍ତାନ ପକ୍ଷରୁ 192 ରନ୍ର ବିଜୟ ଲକ୍ଷ୍ୟ ଦିଆଯାଇଥିଲା। 1992 ରନ୍ର ପିଛା କରୁଥିବା ଭାରତ ବିସ୍ଫୋରକ ଷ୍ଟାଇଲରେ ଇନିଂସ ଆରମ୍ଭ କରିଥିଲା। ଟିମ୍ ଇଣ୍ଡିଆ 30.3 ଓଭରରେ 3 ୱିକେଟ୍ ହରାଇବା ପରେ 192 ରନ୍ ସ୍କୋର କରି ମ୍ୟାଚ୍ ଜିତିଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ 86 ରନ୍ ସଂଗ୍ରହ କରିଥିଲେ। ଏଥିସହ ସେ 6ଟି ଛକା ଓ 6ଟି ଚୌକା ମାରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶ୍ରେୟସ ଆୟର 62 ବଲରେ 53 ରନ୍, କେଏଲ୍ ରାହୁଲ 19, କୋହଲି 16, ଶୁଭମାନ ଗିଲ୍ 16 ରନ୍ କରିଛନ୍ତି। ରୋହିତଙ୍କ ଛକା ରେକର୍ଡ। ରୋହିତ ଶର୍ମା ପାକିସ୍ତାନ ବିପକ୍ଷରେ 6ଟି ଛକା ମାରି ଦିନିକିଆରେ ନିଜର 300 ଛକା ପୂରଣ କରିଛନ୍ତି। ସେ ଦିନିକିଆ କ୍ରିକେଟରେ 300 ଛକା ମାରି ବିଶ୍ୱର ତୃତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ରୋହିତଙ୍କ ପୂର୍ବରୁ ପାକିସ୍ତାନର ପୂର୍ବତନ ଅଧିନାୟକ ଶାହିଦ ଆଫ୍ରିଦି 351 ଛକା ଓ ୱେଷ୍ଟଇଣ୍ଡିଜର ପୂର୍ବତନ ଓପନର କ୍ରିସ୍ ଗେଲ୍ 331 ଛକା ମାରିଛନ୍ତି।